ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ପ୍ରଥମରୁ ଆରମ୍ଭ କରି ଦଶମ ଯାଏ ଆମେ 12-13 ବର୍ଷ ପାଠ ପଢୁଛୁ, ଆମ ମୂଲ୍ୟ କ'ଣ ଏଇଆ?
ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ ଆମେ।
ଭଉଣୀ, ପ୍ରଥମରୁ ଦଶମ ଯାଏ 10 ବର୍ଷ, 12-13 ବର୍ଷ ନୁହଁ। ଆଉ ପୁଣି କହୁଛ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଗଧ ପିଲା? ମତେ ଭାରି କଷ୍ଟ ହେଲା, ମୁଁ ହିଁ ପଢୁଥିଲି ସରକାରୀ ଉଚ୍ଚ ବିଦ୍ୟାଳୟରେ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
तुमसे ना हो पाएगा।
ନାଇଁ, ମତେ ଗୋଟେ କଥା କୁହ, ତମେ ଯୋଉ ଏଠି ଆସିକି 50-100 ପିଲା ଆସି ମିଶିକି ଆସି ଗ୍ୟାଦରିଂ ହେଇକି ଷ୍ଟ୍ରାଇକ୍ କରୁଛ, ଏଠି କ'ଣ କରୋନା ହଉନି? କିନ୍ତୁ ତମେ ଏକ୍ଜାମ ହଲରେ 15-20 ଜଣ ପିଲାଙ୍କ ମଧ୍ୟରେ ବସିକି ଏକ୍ଜାମ ଦେଇଦେଲେ ତମକୁ କରୋନା ହେଇଯିବ। ବା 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 ବା।
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ D grade?
ତମେ ଷ୍ଟ୍ରାଇକ୍ କରିକି ଏକ୍ଜାମକୁ ବନ୍ଦ କରିବ, ତାପରେ ତମ ଓକାତ ଅନୁସାରେ ତମକୁ ମାର୍କ ମିଳିଲେ କହିବ ନା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲାଙ୍କୁ ଦବ ଭଲ ମାର୍କ, ଆମକୁ ପ୍ରାଇଭେଟ ସ୍କୁଲ ସରସ୍ୱତୀ ପିଲାଙ୍କୁ ଦବ ଆମକୁ ଖରାପ ମାର୍କ।
40 ମାନେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
कोई बात नहीं, हम तो चूतिए हैं।
ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଭଉଣୀ, ତମେ ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ କାହିଁ ହଉଛ? ଦେଖ, ପ୍ରାଇଭେଟ ସ୍କୁଲରେ ଯେମିତି ପାଠ ପଢ଼ାଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମିତି ପାଠ ପଢ଼ାଯାଏ। ତାମାନେ ନୁହଁ କି ପ୍ରାଇଭେଟ ସ୍କୁଲରେ ପୁରା ବାଟିକି ପିଏଇ ଦିଆଯାଏ, ନା ସେମିତି ନୁହଁ। କିନ୍ତୁ ଏତିକି ଫରକ ଥାଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିକେ କମ୍ ଗାଇଡ଼ କରାଯାଏ ଆଉ ପ୍ରାଇଭେଟ ସ୍କୁଲରେ ଟିକେ ଅଧିକ ଗାଇଡ଼ କରାଯାଏ। That's all. କହିଲା ନା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଧ ପିଲା, ପ୍ରାଇଭେଟ ସ୍କୁଲରେ ଭଲ ପିଲା।
ଆମ ଷ୍ଟାଣ୍ଡାର୍ଡ କଣ D grade?
ନାଇଁ, ତମ ଷ୍ଟାଣ୍ଡାର୍ଡଟା ଡି ଗ୍ରେଡ୍ ହେବା କଥା ନୁହଁ, ତମ ଷ୍ଟାଣ୍ଡାର୍ଡଟା ଇ ଗ୍ରେଡ୍ ହେବା କଥା। କାହିଁକି ନା ତମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ପ୍ରାଇଭେଟ ସ୍କୁଲ ପିଲା ପାତର ଅନ୍ତର କରୁଛ। ତମ ଷ୍ଟାଣ୍ଡାର୍ଡ ଡି ଗ୍ରେଡ୍ ହେଇ ତମେ ଖୁସି ହେବା କଥା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର।
ତମେ ଏଠି କାହାକୁ ଦୋଷ ଦେବା କିଛି ଦରକାର ନାହିଁ। ତମେ ପୁଣି ଥରେ ରେଡ଼ି ହେଇଯାଅ ଏକ୍ଜାମ ଦେବା ପାଇଁ, କାହିଁକି ନା ଜୁଲାଇ 5 ତାରିଖ ତମେ ପୁଣି ଥରେ ଫର୍ମ ଫିଲ୍ଅପ୍ ହେଉଛି ଏକ୍ଜାମ ଦେବା ପାଇଁ। ରେଡ଼ି।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଏ ଭଉଣୀ, ରୁହ ରୁହ ରୁହ, ସବୁବେଳେ ଖାଲି କ'ଣ ଆତ୍ମହତ୍ୟା ଆତ୍ମହତ୍ୟା କହୁଛ? ଆତ୍ମହତ୍ୟା କରିବାଟା ସମାଧାନର ବାଟ ନୁହଁ, ବାଟ ଅଛି। ପୁଣି ଥରେ ଏକ୍ଜାମ ଦିଅ।
ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଓ ଭଉଣୀ, ତମେ ପରା ସଂସ୍କୃତ ସ୍କୁଲରେ ପାଠ ପଢୁଛ, ସଂସ୍କାର ସ୍କୁଲରେ ପାଠ ପଢୁଛ, ଆଉ ତମେ ଯୋଉଠି ରୋଲ କରୁଛ ଏଇଟା କ'ଣ କୋଉ ସଂସ୍କାର? ଏଇଟା କୋଉ ସଂସ୍କାର ପରିଚୟ?
ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଆଉ କହୁଛ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ପିଲା?
ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯୋଉ
ଆମେ ମାନୁଛୁ ତମ ମାର୍କ କମ୍ ଅଛି, ତମେ ଟେନସନରେ ଅଛ, ଫ୍ରଷ୍ଟ୍ରେସନ ମୁଡ୍ରେ ଅଛ, ସେଥିପାଇଁ ତମେ ଆପିଲ କରିପାରିବ ସାନ୍ତ୍ୱନା ସହିତ, କିନ୍ତୁ ଏମିତି ଯାତ୍ରା କରି ନୁହଁ। ତମେ ଏମିତି ଯାତ୍ରା କରି ଆପିଲ କରିବାଟା ସମାଧାନର କାରଣ ନୁହଁ।
ଆମର ଯାହା ମାର୍କ, ମାନେ ଆମେ ଯାହା ଯୋଉଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ।
ତମେ କ'ଣ କହୁଛ? ତମକୁ 100ରୁ 100 ଦରକାର। ଦେଖ, ତମକୁ ଯଦି 100ରୁ 100 ମାର୍କ ଦିଆଯିବ, ତାହେଲେ ଏପଟେ ପିଲା କହିବେ ତାକୁ 100ରୁ 100 ମାର୍କ ଦେଲ ମାନେ ମତେ ବି 100ରୁ 100 ମାର୍କ ଦିଆଯିବ, କାହିଁକି ନା ସେ ଏକ୍ଜାମ ଦେଇନି, ମୁଁ ବି ଏକ୍ଜାମ ଦେଇନି। ତାକୁ 100ରୁ 100 ମାର୍କ ଦେଲ କ'ଣ ପାଇଁ, ମତେ ବି 100ରୁ 100 ମାର୍କ ଦିଅ।
शाबाश बेटा, बहुत बढ़िया।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
କଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି।
ଯେହେତୁ
ନାଇଁ, ଗଭର୍ଣ୍ଣମେଣ୍ଟ ତ ଗବ ଗାଣ୍ଡୁ ନା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପିଲାକୁ ଭଲ ମାର୍କ ଦିଆହେଲା ଆଉ ପ୍ରାଇଭେଟ ସ୍କୁଲକୁ ଖରାପ ମାର୍କ ଦିଆହେଲା। କୁଛ ବି ବୋଲତା ହେ ମାତ ନାଇଁ, ଭାଷା ନାଇଁ।
ଆଭରେଜ ଦବା କଥା ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ।
ଶୁଣ ଭଉଣୀ, ତମେ ଆଉ ବେଶୀ କାନ୍ଦ ନାହିଁ। ଜୁଲାଇ 5 ତାରିଖ ଦିନ ଫର୍ମ ଫିଲ୍ଅପ୍ ହେଉଛି, ପୁଣି ଥରେ ଏକ୍ଜାମ ଦେବା ପାଇଁ ରେଡ଼ି ହେଇଯାଅ। ଗାଇଜ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ ମାର, ଆଉ କେମିତି ଲାଗିଲା କମେଣ୍ଟ କରି କୁହ, ଆଉ ସାଙ୍ଗମାନଙ୍କୁ ବି ସେୟାର କର, କାହିଁକିନା ଯେଉଁମାନେ ଜାଣିନଥିବେ ତାଙ୍କେ ଜାଣିବେ। ପୁଣି ଦେଖା ହବ ନୂଆ ଏକ ଦମଦାର ଚମତ୍କାର ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସିନ୍ ସାରିବା, ସିନ୍ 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 ସାରିବା, ସିନ୍ ସାରିବା, ସିନ୍ ସାରିବା, ଚଲ ଚଲ।
ସାରିବା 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 ସିନ୍ ସାରିବା ସିନ୍ ସାରିବା ସାରିବା ସିନ୍ ସିନ୍ ସାରିବା ସିନ୍ ସାରିବା ମଣି।
ସିନ୍ ସାରିବା, ସିନ୍ ସାରିବା, ପୁରୀ ଟୋକା ଏବେ ମାର୍କେଟରେ ସିନ୍।
ଲକଡାଉନ।